ଆଳୁଟା ସିଝେଇଥିଲି, ଗୋଟା ବାହାର କରିଦେଇଛି। ଗ୍ୟାସଟା ଟିକେ ବନ୍ଦ ହଉ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଜି ଚିଙ୍ଗୁଡ଼ି ଆଉ ମାଛ ତରକାରୀ କରିବି, ଆସନ୍ତୁ ଦେଖିବା। ଭାରି ଗରମ। କାଲି କିଛି ବର୍ଷା ହେଇଯାଇଛି, ହେଲେ କ'ଣ ହବ, ଲାଇନ୍ ତ ରହୁନି, ଯାଉଛି ଆସୁଛି। କାଲି ନଥିଲା, ଆଜି ଭୋରୁ ଭୋରୁ ଆସିଛି, କିନ୍ତୁ ଧପ ଧପ ହେଉଛି, କେତେବେଳେ ପଳେଇବ ତା ଠିକ୍ ଠିକଣା ନାହିଁ। ବହୁତ କଷ୍ଟରେ ଟିକେ ମସଲା ବାଟି ଦେଇଛି। ବୋଉଙ୍କ ପାଇଁ ଡାଲି, ଡାଲ ଫ୍ରାଏ ଆଉ ଆଳୁ ଭର୍ତ୍ତା ଅଛି। ରଖିଦେବି, ତାପରେ ଆଇଁଷ ଗୋଟା ଭାଜି ଦେଇଛି। ଟମାଟର ଦେଖ, ଟମାଟର ଦେଇଦେବି। ଏକାଥରେ ଦେଇଦେବି, ବାହାର କରିଦେଇ ମସଲା। ଗରମରେ ଆଉ ଇଏ ହଉନି। ଦେଇଛି ଟିକେ, ଅଳ୍ପ ଟିକେ ସୋରିଷ, ଜିରା ଟିକେ ଦେଇଛି, ଆଉ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଦୁଇଟା ଦେଇଛି। ଦେଖନ୍ତୁ, ଦୁଇଟା ତରକାରୀ ପାଇଁ ଏଥିରେ ଚିଙ୍ଗୁଡ଼ି ତରକାରୀ କରିବି ଆଉ ମାଛ ତରକାରୀ କରିବି।
ସିଏ ତାଙ୍କର ପଳେଇବେ ସିଆଡ଼େ ଖାଇବେ।
ଓହୋ, ରାତିକି ଖାଇବେ ନହେଲେ।
ନା, ଖାଲି ମନୁ ପାଇଁ କହିଲେ ଭାତ ଦିଟା, ତରକାରୀ ଦେଇଛି, ଭାତ ନେଇ।
ହଉ।
ହେଲା।
ହଁ। ଅଳ୍ପ ଟିକେ ଦେଇଛି ନା, ଇଏ ଟମାଟର ତିନିଟା ଦେଇଛି ନା, ଟିକେ ଅଳ୍ପ ଟିକେ ଚିନି ଦେବି। ମସଲା ନେଇକି ଲୁଣ ଦେବେ, ତରକାରୀ ପାଇଁ ଅଳ୍ପ ଦେବେ। ମସଲାଟା ଦରିବା ପାଇଁ ଲୁଣ ଅଳ୍ପ ଟିକେ ଅଳ୍ପ ଦେଇଛି। ତରକାରୀ ଯେଉଁ ମୁଁ କରିବି ସେତେବେଳକୁ ଲୁଣ ଟିକେ ଦେବି। ଦେଇଦେଲି। ଦେଖନ୍ତୁ, ଏଇଠି ଦେଖିବି, ହଳଦୀ ଦେଲି, ଏଇଟା ଧନିଆ ଗୁଣ୍ଡ, ଲାଲ ମିର୍ଚ ମାନେ ରାଗ, ଏଇଟା କଲର୍ଟା, ଆଉ ମିଟ୍ ମସଲା, ଆଉ ଏଇଟା ହେଉଛି ମ୍ୟାଗି ମସଲା। ସବୁ ଯାକ ଏକାଥରେ ଦେଇଦେଉଛି।
ହେଉଛି, ଜମା ଆସୁନି। କାଲି ଝଡ଼ ତୋଫାନ ଟିକେ ହେଇଯାଇଛି, ତଥାପି ଗଛ ପତ୍ର ହଲୁନି। ଗରମ ଯେ ପ୍ରବଳ, ଆଉ କରିବୁ କ'ଣ? ତଥାପି ଆମ ସେପଟରେ ଦିଅର ଫିଅର ସବୁ ଆସିଗଲେଣି, ତାଙ୍କର ଲେଡ଼ିସ୍ ମାନେ ଆସିନାହାନ୍ତି। ଆଉ ମୁଁ ଏଠି ଆଣିକି ମାଛ ଚିଙ୍ଗୁଡ଼ି ସବୁ ଦେଇ ଯାଇଛନ୍ତି, ରୋଷେଇ କରୁଛି। ଦୁଇ ଜଣ ପଳେଇଲେଣି ଖାଇବାକୁ, ମାନେ କଟା ପାଇଁ ସବୁ ବଡ଼ା ପ୍ରକାର। କାଲି ପରଦିନ ବର୍ଷିକା ନା, ସବୁ ଆଣିବା ପାଇଁ କପଡ଼ା ଲତା ଆଉ ରାସନ ଫାସନ ସବୁ ଆସିବ, ସେଗୁଡ଼ାକ ସବୁ ଯାଇଛନ୍ତି ଆଣିବାକୁ। ନନା ଆଗେ ମୋର ଦେଢ଼ଶୁର ଅଛନ୍ତି ଏଥର, ତାଙ୍କୁ କରିକି ରୋଷେଇ ଦେଇଦେବି ଆଉ ଆମେ ଖାଇବୁ। ମାଆକୁ ଆମେ ଦୁଇ ଜଣ ଖାଇବୁ। ଶାଶୁ ମା ପାଇଁ ଡାଲମାକୁ ଆଳୁ ଚକଟି ଦେବି, ଆଉ ଆମ୍ବ ଅଛି ଖାଇବା, ମିଠା ଅଛି, ମିଠା ବି ଅଛି। ଗରମରେ ପ୍ରବଳ ପୁରା ନିଆଁ ଲାଗିଯାଉଛି। ଆଳୁଟା ଭାଜିଛି ଦେଖନ୍ତୁ, ଗୋଟା ଗୋଟା କେମିତି ସିଝେଇ ଦେଇଥିଲି, ଅଳ୍ପ ଟିକେ ସିଝେଇ ଦେଇକି ଭାଜିଦେଲି। ଭାଜିଦେଲି। ଗୋଟା ଅଛି କିଛିଟା ଗୋଟା ଗୋଟା, ଆଉ କାଟିନି, ଅଧା କାଟିଛି ଅଧା କାଟିନି। ଛୋଟ ରହୁଛି, କହିଲି ଆଉ ଥାଉ, ଗୋଟା ଗୋଟା ଥାଉ କିଛି। ଛୋଟ ଯେଉଁଗୁଡ଼ାକ କାଟିନି, ଯେଉଁଗୁଡ଼ାକ ବଡ଼ ବଡ଼ ଟିକେ କାଟି ଦେଇଛି। ଏଇଥିରେ ଦେଇଦେବି ଚିଙ୍ଗୁଡ଼ି ଦେଇଦେବି ଏଥିରେ, ମାଛଟା ଦେଇଦେବି। ଆଳୁ ଦେଇଦେଇଛି ହେଲା, ଆଳୁ ଫୁଟିଗଲାଣି। ବେଶୀ ସିଝା ଖାଇବନି, ସିଝିଥିଲା ଆଳୁ। ହଁ, ସବୁ ଦେଇଦେଉଛି ମାଛ। ଇଏ ବି ନଦୀ ମାଛ ଧରା ହେଇଥିଲା, ଧରା ହେଉଛି ଯେଉଁ ବନ୍ଧ ସବୁ ଏଠି ସବୁ ନଦୀ ମାଛ ସବୁ। ଆମର ବି ସେଠି ତାଳଚେରରେ ସବୁ ଇଏ ମାଛ ମିଳେ, ବନ୍ଧ ମାଛ। ବନ୍ଧ ଆମର ଏଠି ପୋଖରୀ କହୁଛନ୍ତି, ସେଠି ବନ୍ଧ କହୁଛନ୍ତି। ଆଉ ଆମର ଏଠି ପୋଖରୀ କହୁଛନ୍ତି। ଏଠି ଦେଇଦେଲି ଆଳୁ, ଚିଙ୍ଗୁଡ଼ି ତରକାରୀ କରିବି। ଆଳୁ ଦେଇଦେଲି, ଭଜା ଆଳୁ, ଚିଙ୍ଗୁଡ଼ି ବି ଦେଇଦେଲି। ମସଲାଟା ସନ୍ତୁଳି ହେଇଯାଉଛି, ସନ୍ତୁଳା ମସଲାଟା ନୁହେଁ, ସେଇ ମସଲାଟା ଦେଇଦେଇଛି। ଅଳ୍ପ ଟିକେ ପାଣି ଦେବି। ଲୁଣ ଦେଇଥିଲି, ଆଉଥରେ ଦେଇଦେବି ଲୁଣ। ଲୁଣ ଦେଇଥିଲି ସବୁ ମସଲାରେ, ଆଉ ଅଳ୍ପ ଟିକେ ଲୁଣ ଆଉଥରେ ଦେବି। ତାପରେ ଅଳ୍ପ ଖାଇବ। ଚିଙ୍ଗୁଡ଼ି ତରକାରୀରେ କିନ୍ତୁ ଗରମ ମସଲା ଦେବେ, ଗରମ ମସଲା ଦିଆହେବ, ତାର ଟେଷ୍ଟଟା ବାହାରିଯାଏ, ଭଲ ଲାଗେନି। ମାଛଟା ଟିକେ ଆଉ ଟିକେ ଫୁଟିବ। ଏଥିରେ ପାଣି ଦେଇଦେବି, ଫୁଟିଗଲେ ଲାଷ୍ଟକୁ ଦେଖେଇବି, ଲାଷ୍ଟକୁ ଦେଖେଇବି ଆଉ ହେଇସାରିଲା। କରେଣ୍ଟ ପଳେଇ ଯାଇଛି, ଇମର୍ଜେନ୍ସି ଲାଇଟ୍ରେ ରୋଷେଇ କରୁଛି। କରେଣ୍ଟ ପଳେଇବା, ଗରମ ମସଲା ସେ ଚିଙ୍ଗୁଡ଼ି ତରକାରୀରେ ଦେଇଦେଉଛି। ଚିଙ୍ଗୁଡ଼ି ତରକାରୀଟା ଦେଖାଯାଉନଥିବ, ମୁଁ ଦେଖେଇ ଦେଉଛି ଟିକେ ଦେଖିକିନି। ଲାଇଟ୍ ପଳେଇ ଯାଇଛି। ଇଆଡ଼କୁ ଯିବା। ହେଇଗଲା, ଗୋଟେ ଫୁଟଣ ହେଇଗଲା। ଏଇଟା ମରିଯିବ ଆଳୁ, ଆଳୁ ସବୁ ଖାଇଯିବ, ଶୁଖିଲା ଶୁଖିଲା ହେଇଯିବ। ଆଉ ଗୋଟେ ମିନିଟ୍ ଫୁଟିଲା ମାନେ ଇଏ ହେଇଯିବ, ମରିଯିବ ଆଳୁଟା, ଖାଇଯିବ ଇଏଟା ମାଛ ତରକାରୀ। ମାଛ ତରକାରୀ ହେଇଗଲା, ଦେଖିଲ ତ, ସବୁ ଆଳୁ ଖାଇଯିବ, ଆଳୁ ତା ପାଣି ଖାଇଯିବ ପୁରା ଶୁଖିଲା। ଟିକେ କିଛି ସମୟ ବାଦ ଖିଆ ହେବ ନା, ଆଳୁଟା ଖାଇଯାଇଥିବ ପାଣି ଟିକେ। ପାଣି ଯିଏ ପାଣି ରଖିବା ପାଇଁ ଚାହୁଁଛନ୍ତି, ଅଳ୍ପ ଟିକେ ପାଣି ରହିବ ଗରମ ଭାତରେ ଖାଇବା ପାଇଁ। ଆଉ ରହୁଛି ଏତିକିରୁ। ବହୁତ ଗରମ, ଦେହ ଖରାପ ହେଇଯାଉଛି। ଏଣେ ଗରମ ଦେହ ଖରାପରେ, ଏଣେ କାମ ଧନ୍ଦା କରିକି ଦେହ ଖରାପ ହେଇଯାଉଛି। ଏଣେ ଲାଇନ୍ ରହୁନି। କାଲି ଯେଉଁ ତୋଫାନ ଫୋଫାନ ହେଲା, ଲାଇନ୍ ଗଲା, ଘନା କାଟୁଛି, ଫେର ଆଇଲା ହାଇ ପୁଣି।
ପୁନଶ୍ଚ ଆସିଲା। ଆଉ କ'ଣ କେମିତି ଅଛନ୍ତି? ମୋ ରୋଷେଇବାସ କେମିତି ହେଉଛି ଆମେ ଆପଣମାନେ ସମସ୍ତେ କମେଣ୍ଟର ମାଧ୍ୟମରେ ଜଣେଇବେ। ମୁଁ ଏତିକିରୁ ରହୁଛି।